15 ଦିନ ପାରିଗଲାଣି, ସରକାର କହୁଛନ୍ତି ଷ୍ଟେପ୍ ନେବେ ନେବେ, କେବେ ନେବେ, ସେଇଟା ଗୋଟେ ଥିଲା ମନରେ। କିନ୍ତୁ ଯେଉଁ ରାତି ଅଧରେ ଯେଉଁ ଷ୍ଟେପ୍ ଉଠେଇଛନ୍ତି, ବହୁତ ଭଲ ଷ୍ଟେପ୍ ଉଠେଇଛନ୍ତି। ଆଉ ସେଥିରେ ମୁଁ ତ ବହୁତ ଖୁସି ଅଛି ଯେ ନା ସରକାର ଯାହା କରିଛନ୍ତି ଭଲ କରିଛନ୍ତି। ସାଧାରଣ ଲୋକର ଜୀବନଟା ବି ଯେ କିଛି ଭ୍ୟାଲୁ ଅଛି ତାଙ୍କ ପାଖରେ, ଆଉ ସେଇଟା ହିଁ ମାନେ ତାଙ୍କର ଜୀବନଟା ଯେ ଯାଇଛି, ମାନେ ଯାହା ବଳିଦାନଟା ଯାଇଛି, ସେଇଟା ବ୍ୟର୍ଥ ଯାଇନି।
ବଳିଦାନ ବ୍ୟର୍ଥ ଯାଇନି।
ନାଇଁ, ତାଙ୍କର ବଳିଦାନ ବ୍ୟର୍ଥ ଯାଇନି। ଆଉ ଆତଙ୍କବାଦଟାକୁ ସେ ନିପାତ କରନ୍ତୁ, ସେଇଟା ହିଁ ଚାହେଁ, ଆଉ କିଛି ନାହିଁ।
ଆତଙ୍କବାଦ ଲାଗି ପ୍ରତିବର୍ଷ ଏଭଳି ଘଟଣା ଘଟିଥାଏ, କିନ୍ତୁ ଆପଣଙ୍କ ହାତରେ ମଧ୍ୟ ଏଭଳି ଘଟଣା ଘଟିଲା। ବର୍ତ୍ତମାନ ଆକୁ ନେଇ ଯେତେବେଳେ ବିଶ୍ୱ ନିନ୍ଦା କରୁଛି, ଆପଣ ମଧ୍ୟ କୋଉଠି ନା କୋଉଠି ଚିନ୍ତିତ ଥିଲେ ଯେ କାର୍ଯ୍ୟାନୁଷ୍ଠାନ କଠୋରରୁ କଠୋର ହେବା ଆବଶ୍ୟକ।
ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଜଣାଥିଲା ତ ଉଠେଇବେ, କିନ୍ତୁ କେବେ ଉଠେଇବେ, କାହିଁକି ଉଠଉନାହାନ୍ତି, ଏଇ ଚିନ୍ତା ଏଇଟା ମନ ଭିତରେ ଥିଲା, କାହିଁକିନା ଏତେ ଦିନ ପାରେଇ ଯାଇଥିଲା। କିନ୍ତୁ ସରକାର ଯାହା ବି ଷ୍ଟେପ୍ ଉଠେଇଛନ୍ତି, ବହୁତ ଭଲ ଷ୍ଟେପ୍ ଉଠେଇଛନ୍ତି। ତାର ମାନେ ପୁରା ଆତଙ୍କରାଜଟାକୁ ବନ୍ଦ କରନ୍ତୁ, ସେଇଟା ହିଁ ମୁଁ ଚାହେଁ।
ମ୍ୟାଡ଼ାମ, କୁହାଯାଉଛି ଗୋଟେ ଜଷ୍ଟିସ୍ ହେଲା ବା ଇଣ୍ଡିଆ ଗୋଟେ ପ୍ରକୃତରେ ବଦଲା ନେଲା, ଆମେ ମଧ୍ୟ ସମସ୍ତେ ଚାହୁଁଥିଲୁ।
ବଦଲା ତ ଆରମ୍ଭ କଲେ, ସରିନି ନା, ଏଟା ତ ଆରମ୍ଭ ହେଲା। ଆଉ ଏଇଟା ପୁରା
ଆପଣ କ'ଣ ଚାହୁଁଛନ୍ତି, କିଭଳି ପ୍ରତିଶୋଧ ନେବାର ଆବଶ୍ୟକ ରହିଛି?
କିଭଳି ବଦଲା ରହିବା ଦରକାର ବା
ମାନେ ଆତଙ୍କରାଜଟା ପୁରା ବନ୍ଦ ହଉ, ଯେମିତିକା କି ଅନ୍ୟ କେହି ବି କାହାରି ପରିବାର କେହି ବି ଗଲାବେଳେ ସେମାନେ ଯେମିତିକା ମାନେ ଡରରେ ନ ଯାଆନ୍ତୁ ଯେ କେଉଁଠି କାହାର ଗୁଳି ମରା ହେଇଯିବ କି, କିମ୍ବା ସେଇ ଯେଉଁ ଜାଗା, ସେଟା ଜାଗାଟା ହେଉଛି ବୁଲିବାର ଜାଗା, ସେଠି କାହାରି ଲୋକ ଅନ୍ୟ ଲୋକଙ୍କ ମନରେ ଡର ନ ପଶୁ ଯେ ନା ଆମେ ଯିବାକୁ ଚାହୁଁନାହୁଁ ସେଠିକି, କାହିଁକି ନା ସେଠି ଆତଙ୍କବାଦୀ ମାନେ ଏଇ ଏଇ ହମଲା କରିଥିଲେ। ସେଇ ଡରଟା ପୁରା ଯାଉ, ଆତଙ୍କରାଜ ପୁରା ବନ୍ଦ ହଉ, ସମସ୍ତେ ସବୁ ଜାଗାରେ ଭଲରେ ଯାଆନ୍ତୁ ବୁଲନ୍ତୁ, ସେଇଟା ହିଁ ଚାହେଁ।
ମ୍ୟାଡ଼ାମ, ଘଟଣା ଗୋଟେ ଘଟିଲା ଦିନ ପାଖରୁ ଯଦି ଆମେ ଦେଖିବା ଯେ ପ୍ରତିକ୍ରିୟା ଆମେ ଟିକେ ବି ମଧ୍ୟ ନେବା ଯେ କିଭଳି ଭାବରେ ସେ ଘଟଣା ରହିଥିଲା।
ଆମେ ଜାଣି ଦେଖୁଛୁ ଆପଣଙ୍କ ପାଖରେ ସେଇ ଧୈର୍ଯ୍ୟ ଅଛି, ସେଇ ସାହସ ଅଛି। ସେଦିନର ଘଟଣା କିଭଳି ଥିଲା ପରିସ୍ଥିତି ଏବଂ ଆଜିର ପରିସ୍ଥିତି କ'ଣ କହିବେ?
ସେଦିନ ତ ଧୈର୍ଯ୍ୟ ନେବାକୁ ହିଁ ପଡ଼ିଥିଲା, କାହିଁକିନା ମୋ ପାଖରେ ଆଉ କେହି ବି ନଥିଲେ। ତେଣୁ ଛୁଆକୁ ସମ୍ଭାଳ, ସ୍ୱାମୀକୁ ସମ୍ଭାଳ, ନିଜେ ବି ସମ୍ଭାଳ, ଆସିବାକୁ ପଡ଼ିଲା। ଆଉ ତାର ଏତେ ଦିନ ପରେ ଯେଉଁ ଏଇ ସରକାର ଯେଉଁ ଷ୍ଟେପ୍ ଉଠେଇଛନ୍ତି, ସେଇଟା ବହୁତ ଭଲ ଷ୍ଟେପ୍ ଉଠେଇଛନ୍ତି। ଆଉ ସେ ପୁରା ଆତଙ୍କୀ ରାଜଟାକୁ ପୁରା ବନ୍ଦ କରନ୍ତୁ, ସେଇଟା ହିଁ ମୁଁ ଚାହେଁ, ଆଉ କିଛି ଦରକାର।
ଆପଣ ବର୍ତ୍ତମାନ ଖୁସି ଅଛନ୍ତି କି?
ହଁ, ମୁଁ ନିଶ୍ଚୟ ଖୁସି ଅଛି। ଖୁସି ତ ଜୀବନ ସାରା ଆଉ ନାହିଁ ବୋଲି, କିନ୍ତୁ ଯାହା ବି ଉଠା ହେଇଛି, ଯେଉଁ ଷ୍ଟେପ୍ ଉଠେଇଛନ୍ତି ସରକାର, ବହୁତ ଭଲ ଉଠେଇଛନ୍ତି। ଆଉ
ଏଇ ଏତିକିରେ ସୀମିତ ହେବା ଦରକାର ନା ଆହୁରି ଭାବୁଛନ୍ତି ଯେ ଟିକେ?
ନା, ଏମିତିକା ଦଣ୍ଡ ଦେବାର ଦରକାର ଯେ ଅନ୍ୟମାନେ ବି ଡରିବେ। ଆତଙ୍କବାଦଟା ଯେ ଗୋଟେ ଜଣେ ଘଟେଇଛି ସିଏ ନାହିଁ, ଆମ ନିଜ ଭିତରେ ବି ଯଦି କେହି ସେମିତିକା ଥିବ ବି, ସିଏ ବି ଡରିକିନା ରହିବ ଯେ ନା ମୁଁ ଏମିତିକା ଷ୍ଟେପ୍ ଉଠେଇବିନି। ପ୍ରଥମେ ଟିକେ ଡାଉଟ୍ ଥିଲା, କାହିଁକିନା ସାଧାରଣ ଲୋକ ହିଁ ମରିଛନ୍ତି, ତାଙ୍କ ପାଇଁ ଚିନ୍ତା ସରକାର କରନ୍ତି କି? ଗୋଟେ ଆମେ ତ ସମସ୍ତଙ୍କୁ ହିଁ ଗୋଟେ ଅବିଶ୍ୱାସ କରୁ, କିନ୍ତୁ ସରକାର ସେତେବେଳେ କହିଥିଲେ ଯେ ସେ ନିଶ୍ଚୟ ଷ୍ଟେପ୍ ଉଠେଇବେ, ଆଉ ଉଠେଇଛନ୍ତି। ତା ପାଇଁ ମାନେ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ସେ ଏମିତିକା ଷ୍ଟେପ୍ ଉଠେଇଛନ୍ତି, ଯେଟାକି ମାନେ ସ୍ୱାଗତ ଯୋଗ୍ୟ। ଆଉ ଏମିତିକା ବି ସେମାନଙ୍କୁ ଦଣ୍ଡ ଦିଅନ୍ତୁ, କେହି ଯେମିତିକା ନେକ୍ସଟ ଟାଇମ୍ ସେମାନେ ଚିନ୍ତା କରିବେନି ଯେ ନା ମୁଁ ଆଉ ଥରେ ଆତଙ୍କୀ ଖେଳେଇବି ବୋଲି।
ମ୍ୟାଡ଼ାମ, ଅନେକ ଲୋକଙ୍କ ସିନ୍ଦୁର ସେ ଆତଙ୍କବାଦୀ ପୋଛିଥିଲେ, ଆଜି ଅପରେସନ ସିନ୍ଦୁର ସକ୍ସେସ୍ ହେଲା, ଆକୁ ନେଇକି ଆପଣ ଇଣ୍ଡିଆନ ଯବାନ, ଇଣ୍ଡିଆନ ଆର୍ମିକୁ କ'ଣ ମେସେଜ?
ସେମାନଙ୍କୁ ତ ମୁଁ ସେଲ୍ୟୁଟ୍ କରିବାକୁ ଚାହୁଁଛି ଯେ ସେମାନେ ନାଁ ବି ସେମିତିକା ରଖିଛନ୍ତି, ଯେଉଁମାନଙ୍କର ସିନ୍ଦୁର ଲିଭି ଯାଇଛି ସେମାନଙ୍କୁ ଦଣ୍ଡ ଦେବା ଲାଗି ସେମାନେ ଏତେ ବଡ଼ ଷ୍ଟେପ୍ ରାତି ଅଧରେ ଉଠେଇଛନ୍ତି। ସେମାନଙ୍କର ବି ପରିବାର ଅଛି, କିନ୍ତୁ ସେମାନେ ଆମ ପାଇଁ ଏତେ ଡେଡିକେଟେଡ଼ଲି କାମ କରୁଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଭଗବାନଙ୍କୁ ଡାକୁଛି ଯେ ଭଗବାନ ଯେଉଁ ଆତଙ୍କୀ ଯେଉଁମାନେ ଖେଳେଇଛନ୍ତି ସେମାନଙ୍କୁ ଏମିତିକା ଏମିତିକା ଦଣ୍ଡ ଦିଅନ୍ତୁ ଯେ ନେକ୍ସଟ ଟାଇମ୍ କେହି ଯେମିତିକା ଆତଙ୍କରାଜ ଖେଳେଇବା ପାଇଁ ଚେଷ୍ଟା କରିବେନି।
ଗତକାଲି ଆପଣ ପ୍ରଶାନ୍ତଙ୍କ ୱାଲେଟ୍, ଘଣ୍ଟା ଗତକାଲି ଆପଣ ପାଇଛନ୍ତି?
ଗତକାଲି ହିଁ ମୁଁ ପାଇଛି ତାଙ୍କର ଘଣ୍ଟା ୱେଟ୍।
ଆଉ ମଙ୍ଗଳବାର ଆଟାକ୍ ହେଇଥିଲା, ସେଇ ମଙ୍ଗଳବାର ଆପଣ ପାଇଛନ୍ତି, ମଙ୍ଗଳବାର ହିଁ ଏୟାର ଷ୍ଟ୍ରାଇକ୍ ହେଇଛି।
ହଁ ହଁ ହଁ, ସେଇଟା ଥରେ ଥରେ ଭାବୁଛି ବୋଧେ ସିଏ ହିଁ ମୋତେ ବୋଧେ ଇଙ୍ଗିତ ଦେଇଦେଲେ ଯେ ନା ବ୍ୟସ୍ତ ହେବାର ନାହିଁ, ଷ୍ଟେପ୍ ଉଠା ହେଉଛି। କାହିଁକି ନା କାଲି ହିଁ 4ଟା ବେଳେ ତାଙ୍କ ୱାଲେଟ୍ରେ କାର୍ଡ଼ ଥିଲା, କ୍ରେଡ଼ିଟ୍ କାର୍ଡ଼, ATM, ପଇସା 2800 ଟଙ୍କା ଥିଲା।
କ'ଣ କ'ଣ ପାଇଲେ କାଲି?
ମୋତେ ତା ପୂର୍ବ, ହଁ, ହାତ ଘଣ୍ଟା ସେ ସ୍ପିଡ଼ ପୋଷ୍ଟରେ ପଠେଇଛନ୍ତି, ସେ ପଠା ହେଇଥିଲା।
ହାତ ଘଣ୍ଟା କୋଉଥିରେ ପହଞ୍ଚିଲା ସିଏ?
ସେଠୁ ମୋତେ କହିଥିଲେ ଯେ ଏଇ ଏଇ ଜିନିଷ ମିଳିଛି ବୋଲି। ଆଉ ମୁଁ କହିଲି ଯାହା ବି ଅଛି, ଲୋକ ତ ନାହିଁ, ଯାହା ବି ଅଛି ମୋତେ ପଠେଇ ଦିଅନ୍ତୁ।
ମ୍ୟାଡ଼ାମ, ଇଣ୍ଡିଆନ ଆଟାକ୍ କରିଛନ୍ତି, କେତେବେଳେ ଖବର ଆପଣ ପାଇଲେ? କାଲି ରାତିରେ ଯେତେବେଳେ ହେଲା ଖବର କେତେବେଳେ?
କାଲି ରାତିରେ ମୋର ମାମୁଁ ପୁଅ ଭାଇ ସେ 2:30 ପାଖାପାଖି ଫୋନ୍ କଲା, ଆରେ ଶୋଇ ପଡ଼ିଥିଲି, ଆରେ ଉଠେ ଦେଖେ ଯୁଦ୍ଧ ଆରମ୍ଭ ହେଲାଣି, ତୁ କ'ଣ କହୁଥିଲୁ? ମୁଁ କାଲି ହିଁ କହୁଥିଲି, ମୁଁ କହିଲି ନାଇଁ ଏମିତିକା ମକ୍ ଡ୍ରିଲ୍ ହେବ, ତାପରେ ପୁଣି କିଛି ଚିନ୍ତା କରିବେ, ତାପରେ କିଛି ଷ୍ଟେପ୍ ଉଠାଯିବ। ସେ କହିଲେ ତୁ କ'ଣ କହୁଥିଲୁ ଯେ ଷ୍ଟେପ୍ ଉଠା ହେବ, ଇଏ ହେବ, ଦେଖ ଷ୍ଟେପ୍ ଉଠା ସରିଲାଣି, ତୁ ଦେଖେ ଖୋଲିକିନା ଦେଖେ। ମୁଁ ସେତେବେଳେ ହିଁ ଦେଖିଲି ଯେ ହଁ ଯୁଦ୍ଧ ଆରମ୍ଭ ହେଇଗଲାଣି ବୋଲି।
ଆପଣ ଟିଭି ଦେଖିଲା ପରେ କ'ଣ ଫାଷ୍ଟ ଦେଖିଲେ, କ'ଣ ମେସେଜ ଥିଲା?
ମାନେ ବହୁତ ଖୁସି ଲାଗିଲା ଯେ ନା ସରକାର ଏତେ ବଡ଼ ଷ୍ଟେପ୍ ଉଠେଇଛନ୍ତି, ସେ ଯାହା କହିଛନ୍ତି ସବୁ ହିଁ କରିଛନ୍ତି। ମାନେ ଆ ପାଇଁ କେନ୍ଦ୍ର ସରକାର, ରାଜ୍ୟ ସରକାର ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି, କାହିଁକିନା ଯାହା କହିଥିଲେ ସେୟା ହିଁ କରିଛନ୍ତି।
ଷ୍ଟେପ୍ ଉଠେଇଛନ୍ତି। ଆଉ ଏଇ ଯେଉଁ ଆତଙ୍କୀ ରାଜ ଯେଉଁ ଆରମ୍ଭ ହେଇଥିଲା କରିଛି ଯେ ଆମର କିଛି ହେବନି, କାହିଁକିନା ଭାରତ ସବୁଆଡ଼କୁ ଚିନ୍ତା କରେ, ଚିନ୍ତା କରିକିନା ଷ୍ଟେପ୍ ଉଠାଏ, ସିଏ ନୁହେଁ, ସେ ଭଲ ଜବାବ ଦେଇଛନ୍ତି।
ଏଇ ଯୋଉ ଅପରେସନ ନାଁଟା ଦେଇ ଅପରେସନ ସିନ୍ଦୁର, ତାକୁ ନେଇ କ'ଣ କହିବେ?
ଅପରେସନ୍ ସିନ୍ଦୁର, ଯେତିକି ଜଣଙ୍କର ସିନ୍ଦୁରଟା ନାହିଁ, ଲିଭି ଯାଇଛି, ତାକୁ ନେଇକିନା ଯେଉଁ ସରକାର ଯେଉଁ ଷ୍ଟେପ୍ ମାନେ ନାଁଟା ରଖିଛନ୍ତି ଅପରେସନ୍ ସିନ୍ଦୁର, ସେ ନାଁ ବି ଏମିତିକା ହେଇଛି ଯେ ସେ ଆପେ ହିଁ ପ୍ରତିଶୋଧ ମନକୁ ହିଁ ଆସିଯିବ। ଯଦି ଆମମାନ ଯେତିକି 27 ଜଣଙ୍କ କଥା ଚିନ୍ତା କରାଯାଏ, ସାଧାରଣ ଲୋକ ହିଁ ରାଗିଯିବ ଆପେ ହିଁ। ଆଉ ଯେଉଁ ଯାହା ବି କରିଛନ୍ତି, ମୋ ଆର୍ମି ଯେତିକି ଅଫିସର ଅଛନ୍ତି, ଯେତିକି ଯବାନ ଅଛନ୍ତି, ସିପାହୀ ଅଛନ୍ତି, ସରକାରଙ୍କୁ ସମସ୍ତଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି ଯେ ସେ ବହୁତ ଭଲ ଷ୍ଟେପ୍ ଉଠେଇଛନ୍ତି। ଆଉ ଏଇଟା କଣ୍ଟିନ୍ୟୁ କରନ୍ତୁ, ପୁରା ଆତଙ୍କୀ ରାଜଟାକୁ ପୁରା ନିପାତ କରନ୍ତୁ।